ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଜିଆବାହାଲଠାରେ ଥିବା ନବକଳିଙ୍ଗ ଇଷ୍ଟେଟର କ୍ୟାଶ୍ କାଉଣ୍ଟର ଭାଙ୍ଗି ଲୁଟ୍ ହୋଇଥିବା 7,48,000 ଟଙ୍କାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟ୍ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଲୁଟ୍ ଟଙ୍କାରେ ସେମାନେ କିଣିଥିବା ବାଇକ୍ ଗୁଡ଼ିକୁ ଜବତ କରିଛି। ଅନ୍ୟ ଏକ ଘଟଣାରେ ଏକ ଫ୍ୟାକ୍ଟ୍ରିରୁ ଲୁଟ୍ ହୋଇଥିବା 615 କେଜି ତମ୍ବା ତାର ଚୋରି ଘଟଣାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛନ୍ତି। Bureau report, Odisha City News.